ଚେନ୍ନାଇରେ ଓଡ଼ିଆ ଶ୍ରମିକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ଏହିପରି ଏକ ଦୁଃଖଦ ଖବର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ନିମିନା ଗ୍ରାମ ପଞ୍ଚାୟତ ସାନବରଗାଁ କରଣ ସାହିରେ ଘଟିଯାଇଛି। ଗ୍ରାମର ନିରଞ୍ଜନ ସାହୁଙ୍କ ସାନ ପୁଅ ବହୁ ଦିନ ଧରି ଚେନ୍ନାଇ ଏକ ଘରୋଇ କମ୍ପାନୀରେ ସୁପରଭାଇଜର ଭାବେ କାମ କରି ଆସୁଥିଲେ। ଯାହାକି ତାଙ୍କ ଗତ 4 ତାରିଖ ଦିନ ବାଇକ ଯୋଗେ ଯାଉଥିବା ସମୟରେ ଏକ ଟ୍ରକ୍ ଧକ୍କା ଦେବା ଫଳରେ ସଡ଼କ ଦୁର୍ଘଟଣା ପ୍ରାଣ ହରାଇଥିଲେ। ଚେନ୍ନାଇ ଠାରୁ ଆମ୍ବୁଲାନ୍ସ ସାହାଯ୍ୟରେ ଟୁନାଙ୍କ ଶବ ଗ୍ରାମରେ ପହଞ୍ଚିବା ପରେ ଏକ ଶୋକର ଛାୟା ଖେଳିଯାଇଛି। ସେ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ତାଙ୍କ ରୋଜଗାରରେ ତାଙ୍କର ସ୍ତ୍ରୀ ସହିତ ଦୁଇ ପୁତ୍ର ପ୍ରତିପୋଷଣ ହେଉଥିଲେ। ଏବେ କୁନି କୁନି ଦୁଇ ସନ୍ତାନ ଓ ସ୍ତ୍ରୀ ଚଳିବେ କେମିତି, ଦୁଃଖରେ ଭାଙ୍ଗି ପଡ଼ିଛି ଖୁସିର ସଂସାର। ସରକାରଙ୍କ ସହାୟତା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି ଏହି ପରିବାର ପ୍ରତି। ସରକାରଙ୍କ ପକ୍ଷରୁ ମୃତ ଟୁନା ସାହୁଙ୍କ ପରିବାର ପ୍ରତି ଦୃଷ୍ଟି ଆକର୍ଷଣ ହେଲେ ବିଧବା ସ୍ତ୍ରୀ ଓ ଦୁଇ କୁନି କୁନି ଶିଶୁ ଓଠରେ ଖୁସିର ହସ ଟିକିଏ ଫୁଟି ପାରିବ। ନିମିନା ଗ୍ରାମ ପଞ୍ଚାୟତ ବରଗାଁରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।